ଧକ୍କା ମାରିଦେଲେ କଣ ହେଇଗଲା? ଏଇଟା ହୁଏ, ଆଙ୍କର ବି ରାଇଟ୍ସ ଅଛି କରିବାକୁ, ତାଙ୍କର ବି ରାଇଟ୍ସ ଅଛି, କିନ୍ତୁ ଧକ୍କା ମାରିକି ସାଇଡ୍ରେ ସ୍ପେସ୍ ଅଛି ଯିବାକୁ, ଆପଣ ଧକ୍କା ମାରିକି ଶୋ କରି ଆପଣ ଟାର୍ଗେଟ ବିଜେପି କରିବା ଭେରି ଚିପ୍। ଏଇଟା ଶୋ କରୁଛି ଆପଣଙ୍କ ଅପବ୍ରିଙ୍ଗିଂ କଣ, ଆପଣ ପ୍ୟାରେଣ୍ଟସ୍, ଆପଣଙ୍କ କ୍ୟାରେକ୍ଟର କଣ, କଣ ଶିଖ ଆପଣ ପାଇଛନ୍ତି, ଏଇଟା ଶୋ କରୁଛି। ଆଣ୍ଡ ଯୋଉ ଲୋକମାନେ ଏଇଭଳିଆ ପଲିଟିକାଲ ପାର୍ଟିକୁ କିମ୍ବା ଏଇଭଳିଆ ଲୋକକୁ ନେତା କହୁଛନ୍ତି, ଆମେ ତାଙ୍କୁ ବି ବିରୋଧ କରୁଛୁ କି ସେ ବହୁତ ନିନ୍ଦନୀୟ କଥା ଏଇଟା 100%। କାରଣ ତା ସାଇଡ୍ରେ ସିଟ୍ରେ ଜାଗା ଥାଇକି ବି ସେ ନ ଆସିକି ପ୍ରତାପ ନନାଙ୍କୁ ଧକ୍କା ମାରିକି ଆସିବା ମାନେ ଇଣ୍ଟେନ୍ସନାଲି ଭାଇ ନୁହଁ ତ କଣ? ଆପଣ ନିଜେ କୁହନ୍ତୁ। ନାଇଁ ଭାଇ, କମ୍ପ୍ଲିଟଲି ତାଙ୍କୁ ଏସ୍କର୍ଟ ଆସିକିରି କହିଲେ କି ସାଇଡରୁ ଯାଆନ୍ତୁ, ବଟ୍ ସେ ଇଣ୍ଟେନ୍ସନାଲି ସେଇପଟ ତାଙ୍କ ଜିଦ୍ଦି, ତାଙ୍କ ଅନୁସାରେ କିଛି ହବନି ଆଜ୍ଞା। ଲୋକଙ୍କ ଭୋଟ ଜିତିଲେ ଆପଣ ଲିଡର ହେଇପାରିବେ, ଏଣ୍ଡ ଧକ୍କା ମାରିକି ଯିବାଟା is not solution. Escort ଆପଣ ଲାଇଭ୍ ଦେଖିବେ, ଏସ୍କର୍ଟ କହୁଛି ଏପଟୁ ଆସନ୍ତୁ ଆରି, କିନ୍ତୁ ସେ ଜବରଦସ୍ତି ସେପଟେ ଗଲେ, କାରଣ ସିଏ ଗୋଟେ ଫାଇଟ୍, ଗୋଟେ ହଙ୍ଗାମା କରିବା ତାଙ୍କ nature. She is a terrorist right now. ଦେଖନ୍ତୁ ଆଜ୍ଞା, ତାଙ୍କର ନେଚର ହେଉଛି ଇଆଡୁ ସିଆଡୁ ଇସ୍ୟୁ କରି ଗୋଟେ ଛୋଟ ୱାର୍ଡକୁ କାଢିକି ଏକ୍ଜାଗରେଟ୍ କରିବା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆଣ୍ଡ ଯୋଉ ଲୋକମାନେ ତାକୁ ଲିଡର କହୁଛନ୍ତି, ତାଠୁ ବଡ଼ ନିନ୍ଦନୀୟ କଥା ଆଉ କଣ ଅଛି ଆଜ୍ଞା? ଆମେ ଜାଣିକିରି ବି ସେ ଲୋକଟା ଏତେ ନଷ୍ଟ, ଏତେ ତଳିତଳଙ୍କ ଧକ୍କା ମାରିକି ତାକୁ କ୍ଷମା ପ୍ରାର୍ଥନା ନ କରିକି, ଭଗବାନଙ୍କୁ ଡରନ୍ତୁ, କ୍ଷମା ପ୍ରାର୍ଥନା ନ କରିକି ସେ ତାଙ୍କ ମିଷ୍ଟେକ୍ ନ ଆକ୍ସେପ୍ଟ କରିକି ସେ ରିପିଟେଡଲି କହିଚାଲିଛନ୍ତି ଏଇଟା କିଛି ନାହିଁ, ଏଇଟା କିଛି ମୋର ଫଲ୍ଟ ନାହିଁ। ଆମେ ପ୍ରୋଟେଷ୍ଟ କରୁଛୁ କି ସେ କ୍ଷମା ମାଗିବା ଉଚିତ। ଆଉ ଏଇଭଳିଆ ଲୋକଙ୍କୁ ଯେତେ ଶୀଘ୍ର ପାରୁଛନ୍ତି ଲୋକମାନେ ଜାଣନ୍ତୁ କି ଏ ପାର୍ଟି କଣ, ଏ ପାର୍ଟିର ମେଣ୍ଟାଲିଟି କଣ, ଏ ପାର୍ଟିର ସୋଚ କଣ ଜାଣନ୍ତୁ। ଆଉ ଲୋକମାନେ ତାଙ୍କ ଠିକ ମାନ ସମ୍ମାନ ସହିତ ପାର୍ଟିକୁ ସପୋର୍ଟ କରନ୍ତୁ, ଯୋଉ ପାର୍ଟି ତାଙ୍କର ତାପରେ ଇଚ୍ଛା।
ଆପଣ ଜବାବ ଦେବେ ଆଜି କଣ?
ଆମେ ଜବାବ ଦେଇ ସାରିଲୁଣି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଜବାବ ଦେଇ ସାରିଛନ୍ତି, ସରକାର ଆସି ସାରିଛି ଆଜ୍ଞା। ମହାପ୍ରଭୁ ଜଗନ୍ନାଥ ଜବାବ ଦେଇଛନ୍ତି, ଆମେ କିଏ? ଭଗବାନ ଜବାବ ଦେଇଛନ୍ତି, ଷ୍ଟିଲ୍ ସେମାନେ ବି ସୁଧୁରିବାର ନାହିଁ।